ଆଉ ଆମର ସକାଳୁ ଏଠି କଖାରୁ ଶାଗ ବଛା ସରିଛି। ଆଉ ଇଏ କ'ଣ ଏଇଟା ଭଜା ହବ? କଖାରୁ, ସଜନା, ଆଉ କ'ଣ?
କଖାରୁ, ସଜନା, ବିଙ୍କୁଳି, ବାଇଗଣ, ଆଳୁ, ସାରୁ, ଦେଶୀ ଆଳୁ।
ଆଉ ଗେଲୁ ପୁଚୁର ପାଠ ପଢ଼ା ଟିକେ ଶୁଣିବେ। କ'ଣ ତାକୁ କହେ?
ଗେଲୁ, ଅ କହିଲ, ଆ ହସିଲ, ହସେଇ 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 କରୁନ, କାନ୍ଦେଇ, ଛି ଛି ଛି।
କାନ୍ଦେଇ।
ରେ ଜୟ ଜଗନ୍ନାଥ କରିଦିଅ, ଜୟ ଜଗନ୍ନାଥ କରିଦିଅ।
ଜୟ ଜଗନ୍ନାଥ।
ଜୟ। ଆଉ ରାଧାଙ୍କୁ ଡାକିଦେଲ, ରାଧାଙ୍କୁ, ରାଧାଙ୍କୁ ଡାକୁନ ଭଲରେ।
ରାଧା।
ଗେଲୁ, ଗେଲୁ, ହସେଇ। ମାମା, ହଁ, ସେଇଠି ଟିକେ ରାଧା ରାଧା କରିଦେଲ, ଜପ କରିଦେଲ, ଜପ କରିଦିଅ। ହଁ।
ଆଉ ହସେଇ କହିଲୁ।
ହସେଇ।
କାନ୍ଦେଇ।
ଆଉ କୋଇଲି କେମିତି ଭାଇ?
ଆଉ ଏଠି ଦେଖିବା ତ ରୁନୁ ତାର ଭାତ ବସଉଛି ସକାଳୁ।
ଗୋଟେ ଲଙ୍ଗ ଟୁର୍ରେ ବୁଲିବାକୁ।
ତ ଦୁଇ ଜଣ ରେଡ଼ି ହେଇଗଲେ। ଆଉ ଆମେ ବର୍ତ୍ତମାନ ଏବେ ଯାଉଛୁ କଲେଜ। କଲେଜ ତିନି ଜଣ ଦେଇକି ଯାଉଛୁ, କାମ ଅଛି। ଆଉ ଏ ଦୁଇ ଜଣଙ୍କର କ'ଣ କାମ ଅଛି କଲେଜରେ।
+3 ଆଡ଼ମିସନ୍, +2 I card କ'ଣ ହବ?
ତ ଚାଲନ୍ତୁ କଲେଜ ଯିବା। ଆଉ କ'ଣ ପାଇଁ କଲେଜ ଯାଉଛୁ, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଉ ବସ।
ତୁ 10 ଆଡ଼େ ହ୍ୟାଣ୍ଡେଲ ନ ପଡ଼ିବ।
କାହିଁ କାନ୍ଦୁଛି ଗେଲୁ?
ଆସିଲୁ। ଗୋଟେ ପିଲା ବାଇକ୍ରେ ବସିପାରୁନି। ତ ବର୍ତ୍ତମାନ ପାଇଁ ଆମେ ରେଡ଼ି ହେଇଗଲୁ। ତ ଚାଲନ୍ତୁ ଯିବା ଗୋଟେ କଲେଜ। ଆଉ କଲେଜ ତ ଫାଇନାଲି କଲେଜରେ ପହଞ୍ଚିଗଲୁ। ଏଇଟା ଦେଖିପାରୁଥିବେ କଲେଜ ଭିତରର ଦୃଶ୍ୟ କେମିତି ଦେଖାଯାଉଛି। ଏପଟେ ନୂଆ ବିଲ୍ଡିଂ କାମ ଚାଲିଛି। ଆଉ ରୁନୁ ଚୁନୁ ଭିତରେ ଅଛନ୍ତି। ସରିଲା କାମ। ତ ଫାଇନାଲି ଚିନୁର କାମ ସରିଗଲା। ଆଉ ଦେଇ।
ଏଇଟା ମୁଁ ତ କହୁଥିଲି, ସେ ଅନଲାଇନ୍ରୁ କାଢ଼ିକି ବୋଲି ଲିଭିଂ କଣ୍ଡକ୍ଟର ଦୁଇଟା ଦିଅନ୍ଥିଲେ।
ତ ଫାଇନାଲି କଲେଜରେ ଯାହା ବି କାମ ଥିଲା ସରିଗଲା। ଆଉ ଏବେ ଆମେ ଚାଲିଲୁ, ଯିବା ଦେଖିବା ବୁଲାବୁଲି କେଉଁଠି କରିବା। ତ କଲେଜ ତ ଟାଇମ୍ ହେଇଗଲାଣି, ପିଲା ସବୁ କ୍ଲାସ୍ ରୁମ୍ରେ କ୍ଲାସ୍ କରୁଛନ୍ତି। ଆଉ ଆମେ ଏବେ ବାହାରିଲୁ, ଚାଲ ଯିବା ଆଉ।
ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ କୋଣାର୍କ ମେରାଇନ୍ ରୋଡ଼। ଏଇଟା ନୂଆ ରାସ୍ତା ତିଆରି ହେଇଛି। ଆଉ କଲେଜରେ କାମ ଥିଲା ଚିନୁର, ତ +3 ଆଡ଼ମିସନ୍ କରିଦେଇଥିଲା, ତ TC ପାଇଁ ଆମେ ଯାଇଥିଲୁ। ଫାଇନାଲି TC ବି ନେଇକି ପଳେଇ ଆସିଲୁ। +3 କରିବନି, କାରଣ ସେ ତାର ଅଲଗା କୋର୍ସ କରିବ, ତ ଆଗୁଆ ଆଡ଼ମିସନ୍ କରିଦେଇଥିଲା।
ଆଉ
ସେଥିପାଇଁ ଆମେ ଯାଇଥିଲୁ, ରୁନୁ ମୁଁ ଚିନୁ ଯାଇଥିଲୁ କଲେଜ, ଆଉ TC ନେଇକି ବର୍ତ୍ତମାନ ପାଇଁ ଆସିଲୁ। ଆଉ ଏ ଲୋକେସନ୍କୁ ଆସିଛୁ, କିଛି ଇନଷ୍ଟା ଭିଡ଼ିଓ କରିବୁ, ତ ଦେଖିବା କ'ଣ ହେଉଛି। ଇଏ ତାର ଗୀତ ଦେଖୁଛି, ଇନଷ୍ଟା ଭିଡ଼ିଓ କରିବ। ତ ଭ୍ୟୁ ଦେଖିପାରୁଥିବେ କେମିତି ଦେଖାହେଉଛି, ପୁରା ମସ୍ତ ଦେଖାହେଉଛି। ତ ଦେଖିପାରୁଥିବେ, ପୁରା ଭ୍ୟୁ ପୁରା ମସ୍ତ ଦେଖାହେଉଛି। ହଁ।
ମାନେ ଗୋଟେ ଗୀତଟା ପକେଇବୁ, ସାଡୁ ଏମିତି ଦୌଡ଼ି ଦୌଡ଼ି ଆସିବୁ, ତାପରେ ଏମିତି ହାତ ହଲେଇ ଦଉ ଟିକେ, ପୁରା ବାବୁସାନ ଅନୁଭବ ହିରୋ ଭଳିଆ ସାଇଡ୍ କରିବ। ଛୋଟୁ ସାଙ୍ଗରେ ଯାଇ।
ତ ଚାଲନ୍ତୁ ଯିବା, ଭିଡ଼ିଓ କରିବା। ବର୍ତ୍ତମାନ ଆଉ ଚିନୁ ଆମର ବାଇକ୍ ଚଲେଇବ। ଚଲେଇପାରିବୁ? ଚଲେଇଲୁ। ଆକ୍ସିଲେଟର ମୋଡ଼ିବୁନି ବସିକି, କ୍ଲଚ୍ ଆସ୍ତି ନା ଛାଡ଼ିବୁ।
ମୁଁ ଚଲେଇଛି ଗ୍ଲାମର, ଏଇଟା ଟୋଟାଲି ଚଲେଇଛି।
ଗୋଟେ ଗିୟର ପକା।
ଏ କ'ଣ ଗିୟର ପକେଇଲେ ଇଏ ହେଇଯାଉଛି।
ଷ୍ଟାର୍ଟ କର। ଥାଉ, ଗିୟର ଥାଉ, ଗିୟର ଥବ ବା।
ନା, ନ୍ୟୁଟ୍ରାଲରେ ଅଛି।
କ୍ଲଚ୍ ଆସ୍ତେ ଛାଡ଼ିବୁ। ତ ଦେଖନ୍ତୁ, ଚିନୁ ଆମର ବାଇକ୍ ଶିଖିଗଲା। ଆକ୍ସିଲେଟର ଜମା ଦନା ଜୋରେ, ନହେଲେ କୁଆଡ଼େ ଫୋପାଡ଼ିବୁ। ତ ବାଇକ୍ ନେଇକି ପଳେଇଲା, କିନ୍ତୁ ରଖିପାରୁନି। ତ ବାଇକ୍ ନେଇକି ପଳେଇଛି, କିନ୍ତୁ ବୁଲେଇକି ଆସିପାରୁନି। ଆସିଲା, ଆସିଲା, ଆସିଲା। ହେଇ, ଏତେ ଜୋରେ ଯାଉଛୁ କୁଆଡ଼େ? ସିଧା ଗାଡ଼ି ସହ ପଳେଇବୁ କୁଆଡ଼େ? ତୁ ଗାଡ଼ି ଚଲେଇବୁ? ତୁ କିଛି ଚଲେଇ ପାରିବୁନି। ତ ଚିହ୍ନ ଆମର ଗାଡ଼ି ଶିଖିଗଲା। ତ ଗାଡ଼ି ଶିଖିଗଲୁ, ଆଜି କ'ଣ ଖାଇବାକୁ ଦେ। ଆଁ, ଗାଡ଼ି ଶିଖିଗଲୁ, ଖାଇବାକୁ କ'ଣ ଦେ? ଆଉ କ'ଣ ବାଇକ୍ ଶିଖିଗଲୁ, ଖାଇବାକୁ ଦେବୁ ଆମ ଦୁଇ ଜଣଙ୍କୁ ନା, ରୁନୁକୁ ମୋତେ। କ'ଣ ଖାଇବାକୁ ଦେବୁ? ବିରିୟାନୀ। ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ଚିନୁ ତାର ବାଇକ୍ ଚଲା ଶିଖିଗଲା। ଆଉ ବାଇକ୍ ସେଇ ଖୁସିରେ ଆମକୁ ଦୁଇ ଜଣଙ୍କୁ, ରୁନୁକୁ ଆଉ ମୋତେ, ବର୍ତ୍ତମାନ ପାଇଁ ଖାଇବାକୁ ଦେବ କହୁଛି। କ'ଣ ଖାଇବାକୁ ଦେବୁ?
ଆଠଟା ପକେଟରେ ବାଡ଼େଇ ବାଡ଼େଇ ଏଠୁ ସେ ଯାଏ ବାଟଟା ବାହାରିବନି। ଅର୍ଡର ଦେଲି ସେଇଲ।
ଆଉ ବାଇକ୍ ଶିଖିଲୁ, ସେ ଖୁସିରେ ଯାହାହେଲେ ବି ଦେବାକୁ ପଡ଼ିବ କିଛି ଖାଇବାକୁ ଦେବାକୁ।
ବାଇକ୍ ତ ମୁଁ ଆଗରୁ
ଏଇଟା ଚଲେଇ ଶିଖିଗଲା, ବାଇକ୍ ଶିଖିଗଲା। ତ ଆମର ଏଠି ଇନଷ୍ଟା ଭିଡ଼ିଓ କିଛି ବନେଇଲୁ। ତ ବର୍ତ୍ତମାନ ଆଗକୁ ଟିକେ ଯିବୁ, ସେ ଆଗରେ ଗୋଟେ ଦୁଇଟା ଭିଡ଼ିଓ କରିବୁ, ତାପରେ ଘରକୁ ଯିବୁ। ତ ଚିନୁ ଦେଖିବା କ'ଣ ଆଜି ବାଇକ୍ ଶିଖିଲା, କ'ଣ ଖାଇବାକୁ ଦେବ ଯଦି ତ ଖାଇକି ଯିବୁ, ନହେଲେ ସେମିତି ପଳେଇବୁ, ଥଣ୍ଡା ପିଇକି ପଳେଇବୁ। ହଉ, ଚାଲନ୍ତୁ ଯିବା ଏଥିରେ। ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ଆଉ ଗୋଟେ ଲୋକେସନରେ ପହଞ୍ଚି ଯାଇଛୁ। ତ ଏଇ ଲୋକେସନଟା ଦେଖିଥାଏ କେମିତି ଦେଖାହେଉଛି। ଆଉ ଏଠି ଆମେ ଇନଷ୍ଟା କିଛି ଭିଡ଼ିଓ କଲୁ, ଫଟୋ ବି କିଛି ଉଠେଇଲୁ। ଆଉ ଏବେ ଯିବା, ଘରକୁ ଯିବା। ଆଉ ରୁନୁ ତାର ବି ଫଟୋ ଉଠାଉଛି। ଇଏ ଦେଖିବା ସବୁ ପାଇପ୍ ଥୁଆ ହେଇଛି। ପୁରା ଭିଉଟା ଟିକେ ଅଲଗା ପ୍ରକାର ଦେଖାହେଉଛି, ମସ୍ତ ଦେଖାହେଉଛି। ତ ଡେରି କାହିଁ କରେ, ମୋବାଇଲ ବି ମୋର ଚାର୍ଜ ନାହିଁ, ଚାର୍ଜ ପୁରା ସରି ଆସିଲାଣି। ଆଉ ତ ଘରେ ପହଞ୍ଚିକି କ'ଣ ହେଉଛି ସବୁ ଆପଣମାନଙ୍କୁ ଜଣେଇବି। ଚାଲ ଯିବା, ଏବେ ଘରକୁ ଯିବା। ଆଉ ରୁନୁଆ, ଆଉ ପଛପଟେ ଦେଖିବ ତ ଏ ମନ୍ଦିର ଦେଖାହେଉଛି, ରାମ ମନ୍ଦିର। ତ ଇଏ ଦେଖିତ ଦୁଇ ଜଣ ମାନେ ବର୍ତ୍ତମାନ ପାଇଁ ବହୁତ ପରିଶ୍ରମ କଲେ, ତ ଖରାରେ କଳା ପଡ଼ିଗଲା ଦେଖନ୍ତୁ। ତ ବହୁତ ଭିଡ଼ିଓ କଲେ ମୋର।
ଇନଷ୍ଟା ଭିଡ଼ିଓ ମୋର କଲେ, ଫଟୋ ବି ସୁଟ୍ ହେଲା। ତ ଖରା ନାହିଁ, ଗୁଳୁଗୁଳି ହେଉଛି, ଦେଖିପାରୁଥିବେ।
ତ ଭିଡ଼ିଓ ପାଇଁ ଟ୍ରିଟ୍ ଆଉ ତାର ସାର୍ଟିଫିକେଟ୍ ଆସିଲା ମୋତେ ସବୁ ଟ୍ରିଟ୍ ଦିଆଅଛି।
ତ ଡେରି କାହିଁ କରିବା, ମୋବାଇଲରେ ଚାର୍ଜ ନାହିଁ, ତ ଯିବା ଚାଲ।
ଚଲୋ ଚଲୋ ଚଲୋ।
ତ ଚଷମା ନ୍ୟୁ ଷ୍ଟାଇଲ୍ ପୁଣି ଯେ।
ନ୍ୟୁ ଷ୍ଟାଇଲ୍ କାମ ଅଛି। ତ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଟେଲରରେ। ଆଉ ସେ କଲେଜ ଡ୍ରେସ୍ କ'ଣ ଦେଇଥିଲା, କପଡ଼ା ଦେଇଥିଲା ଏଠି, ଆଉ ଡ୍ରେସ୍ ମାପ ଦେଉଛି। ତ ଏଠି ଜଲ୍ଦି ସାରିକି ଘରକୁ ଯିବାକୁ ପଡ଼ିବ, ଟାଇମ୍ ହେଇଗଲାଣି 2ଟା। ତ ଜଲ୍ଦି କାମ ସାରିକି ଯିବାକୁ ପଡ଼ିବ।
ଭଲସେ କରିନି ତିଆରିଟା, ତିଆରିଟା କିନ୍ତୁ ନଙ୍ଘା କରିନି, ମାନେ ପୁରା ଫିଟିଂ, ମାନେ ସାଇଜ୍ ଯାହା ଅଛି।
ମୋ ଡ୍ରେସଟା ଭଲ ଅଛି।
ହଁ, ସବୁ ଠିକ୍ ଅଛି, ଚାଲ ଯିବା।
ଠିକ୍ ଅଛି।
ତ ସାଙ୍ଗମାନେ ଦେଖିପାରୁଥିବେ, ପାଗ କୋହଳି କରିଛି। ଆଉ ବର୍ତ୍ତମାନ ମୁଁ ଆସି ଘରେ ଆସି ମୋବାଇଲରେ ଚାର୍ଜ ନଥିଲା, ଚାର୍ଜ ବସେଇକି ଆଉ ଖାଇକି ଶୋଇପଡ଼ିଥିଲି। ବର୍ତ୍ତମାନ ଏବେ ଉଠିଲି। ଆଉ ଉଠିକି ଦେଖିପାରୁଥିବେ, ପାଗ ପୁରା ମେଘୁଆ ପାଗ କରିଛି, ତ ବର୍ଷା ହେଇପାରେ ଏବେ। ତ ସମୟ ଏଇନା ବର୍ତ୍ତମାନ ପାଇଁ ହେଇଛି 6ଟା 20। ତ ବି ଅନ୍ଧାର ହେଇ ଆସିଲାଣି। ଆଉ ଦେଖନ୍ତୁ ପାଗଟା କେମିତି ହେଇଛି। ଆଉ ଏଠି ଦେଖିପାରୁଥିବେ, ସବୁଦିନ ପରି ଆଜି ବି ଏଠି ମାନେ ବସିକି ଏଠି ସବୁବେଳେ ଖାଲି ମୋବାଇଲ ଚଲେଇବା ଏଠି ଜାଣିଛନ୍ତି। ମୋବାଇଲ ପୁରା ଆରାମସେ କିଏ ରିଲ୍ସ ଦେଖୁଛି, କିଏ ଗୋଲୁଆ କମେଡ଼ି ଦେଖୁଛି। ଆଉ ଇଏ ତ ଗୋଲୁଆ ଦାଦା ପୁଅ, ବଡ଼ ବାପା ପୁଅ ଭାଇ ଭଳିଆ ଦେଖାହେଉଛି ଆରାମସେ। ଆପଣ ଦେଖିପାରୁଥିବେ, ଦେଖି ତ ମୁହଁ ଦେଖି। ଓ ହ୍ୟାଲୋ, ତ ବର୍ଷା ହେଇପାରେ, ବର୍ଷା ହବରେ। ଗଲାରେ ଗଲାରେ, ଆ ଆ ଆ ଆ। ତ ଟାଇମ୍ ହେଇଗଲା, ପିଲାମାନେ ଟ୍ୟୁସନ୍ ଆସିଲେ। କ'ଣ ଟ୍ୟୁସନ୍ ଯାଉଛ? ସେ ମଝି ପିଲାଟା କୁଆଡ଼େ ଯାଉଛି ଦେଖି, କୁଆଡ଼େ ଯାଉଛି? କୁଆଡ଼େ ଯାଉଛୁ ପାଠ ପଢ଼ିବାକୁ? ଆଉ ତୋ ବ୍ୟାଗ୍ କୁଆଡ଼େ ଗଲା? କ'ଣ ଜରିରେ କ'ଣ ସିଲଟା ଆଣିକି ଆଇଛୁ? ଆଁ ଦେଖିନି ତୋ ବ୍ୟାଗ୍ କାଇଁ? ସେଥିରେ କ'ଣ ପୁରେଇକି ଆଣିଛୁ? ଦେଖେଉନୁ, ଆଉ ଦେଖଉନୁ। ଆଉ ଖାଇଛୁ କ'ଣ? ମୁହଁରେ ଲାଗିଛି, ମୁହଁ ତ ଧୋଇନୁ। ଆଁ ତୁ ପାଠ ପଢ଼ୁଛୁ? କେଉଁ କ୍ଲାସ୍? ଆଁ କେଉଁ କ୍ଲାସ୍? କ'ଣ କହନ୍ତି, କ'ଣ କହନ୍ତି?
ଅଙ୍ଗନବାଡ଼ି।
ଅଙ୍ଗନବାଡ଼ିରେ ପଢ଼ୁଛୁ? ତ ନାଁ ଲେଖା ହେଇଛି ଅଙ୍ଗନବାଡ଼ିରେ। ଆଉ କ'ଣ ଅଣ୍ଡା ଛତୁଆ ଖାଉଛୁ? ଆଁ ପ୍ରଥମ। ତୁ ବି କ'ଣ ଖାଇଛୁ? ତୋ ମୁହଁରେ ଲାଗିଛି। ଆଁ ହଉ, ଯାଅ ଯାଅ, ଜଲ୍ଦି ଯାଅ, ବର୍ଷା ଆସିଲାଣି। ପାଗଲୁ ପିଲା ତ ଟ୍ୟୁସନ୍ ଗଲେ ସିଆଡ଼େ ପାଠ ପଢ଼ିବାକୁ, ତୁ କ'ଣ ଏଠି ଠାକୁରଙ୍କ ପାଖକୁ ଆସିଛୁ? ଏଇ ଆଉ ଯାଉନୁ ସେଠି ପିଲା ପାଠ ପଢ଼ୁଛନ୍ତି, ଯାଉନୁ ସିଆଡ଼େ ପାଠ ପଢ଼ିବୁ।
ଚାଲ।
ତ ଠାକୁରଙ୍କୁ ମୁଣ୍ଡିଆ ମାରି ପାଠ ପଢ଼ା ଆରମ୍ଭ। ଲାଗନା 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 ତା ସାଙ୍ଗେ। ସେ ଆଇଯିବା, ଠାକୁରଙ୍କୁ ମୁଣ୍ଡିଆ ମାରି ଯିବୁ ପାଠ ପଢ଼ିବୁ। ହଁ ହେଇ ମୁଣ୍ଡିଆ ମାରେ।
ଗୁରୁମା ବାଡ଼େଇବେନି, ମୁଣ୍ଡିଆ ମାରି ଯା।
ପାଠ ପଢ଼ିବାକୁ ତାହେଲେ ଯିବୁ? ଠାକୁରଙ୍କ ପାଖକୁ ଆସିଲୁ, ମୁଣ୍ଡିଆ ମାରିକି ଯାଇ ପାଠ ପଢ଼ିବୁ। ହଁ, ହଉ ଯା।
ଫଟୋ ଉଠଉଛ?
ଯା।
ବାବା ଫଟୋ ଉଠେଇ ନେଇଛି।
ଯା, ପାଠ ପଢ଼ିବୁ ଯା।
ଆଜି ପୁରା ଭାଇରାଲ, ଆଜି ପୁରା।
ଦେଖିପାରୁଥିବେ, ଫାଇନାଲି ମୋର ୟୁଟ୍ୟୁବରୁ ପଇସା ଆସିଗଲା। ୱା, କେତେ ଟଙ୍କା ଦେଖିପାରୁଥିବେ। ଏଇ ଦେଖନ୍ତୁ ଏଇ। ତ ଚିନୁ ଖୋଲୁଛି, ତାକୁ ଖୋଲି ପାରୁନି। ତ ଦେଖିପାରୁଥିବ।
ଦିନରେ ଏତେ ପଇସା ମୁଁ ଜମା ଦେଖିନଥିଲି।
ଦେଖିପାରୁଥିବେ, 500 ଟଙ୍କିଆ ଖାଲି।
ହଁ, ଆଉ ଗୋଟେ 100 ଟଙ୍କିଆ ମଣ୍ଡଳଟା ଆଉ।
କେତେ ଟଙ୍କା ଦେଖନ୍ତୁ। ସତରେ ଯଦି କି ଏତିକି ଟଙ୍କା ୟୁଟ୍ୟୁବ୍ ଚ୍ୟାନେଲକୁ ମୋର ଆସନ୍ତା ତ କେତେ ଖୁସି ଲାଗନ୍ତା। ଛାଡ଼, ଭାଗ୍ୟରେ ତ ନାହିଁ, ଆଉ କ'ଣ କରିବା। ତ
ଗୋଟେ ବଣ୍ଡଲ 5 ଲକ୍ଷ ଅଛି।
100 ଟଙ୍କିଆ।
ସୁନା ବିସ୍କୁଟ ଭଳିଆ କଣ ହେଇଛି?
ଯେତେବେଳେ ୟୁଟ୍ୟୁବ।